ଭୁବନେଶ୍ୱର ଉପକଣ୍ଠ ପ୍ରତାପ ରୁଦ୍ରପୁର ପଞ୍ଚାୟତରେ ଜଳ ନେଉଛି ଜୀବନ। ଗତ 2.5 ବର୍ଷ ମଧ୍ୟରେ ଗଲାଣି ଅନେକ ଜୀବନ। ପିଇବା ପାଣିର ସ୍ଥିତି ଦିନକୁ ଦିନ ସଙ୍ଗୀନ ହେଉଥିବା ବେଳେ ବିଶୁଦ୍ଧ ପାଣି ପାଇଁ ଲୋକେ କରୁଛନ୍ତି ଆକୁଳ ନିବେଦନ। ଦେଖିବା କଳିଙ୍ଗ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଜଳ ପାଲଟିଛି ଜହର। ଜଳରେ ଆସୁଛି ମାତ୍ରାଧିକ ଆଇରନ୍ ପରିମାଣ। ଗତ 2.5 ବର୍ଷ ମଧ୍ୟରେ ଏହି ପାଣି ପିଇ ଗଲାଣି 7ରୁ ଅଧିକ ଲୋକଙ୍କ ଜୀବନ। 10ରୁ ଅଧିକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ କରୁଛନ୍ତି ସଂଗ୍ରାମ। ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଲକ ପ୍ରତାପ ରୁଦ୍ରପୁର ପଞ୍ଚାୟତର 12ଟି ୱାର୍ଡରେ ଦେଖାଦେଇଛି ଏଭଳି ଅଭାବନୀୟ ସ୍ଥିତି। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ବସାଯାଇଥିବା ନଳକୂଅ ଓ ଜଳଯୋଗାଣ ପାଣି ଏବେ ପାଲଟିଛି ଜହର। ଲୋକେ ମୁନ୍ଦାଏ ବିଶୁଦ୍ଧ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି।
ପାଣିର ଏଇ ଆଇରନ୍ ରହିକିରି ଆମର ପେଟ ରୋଗ ଭଲ ମନ୍ଦ ଏମିତିରି ତିନିଟା ପିଲା ମଲେଣି। ଆଉ ଆମର ମୋର ପେଟ ଅପରେସନ୍ ହେଇଛି ଆଉ ଏଇ ପାଣି ପିଇକିରି ଆଉ ଦୂଷିତ ଏ ନାଲି ପାଣି ରହୁଛି, ଆଇରନ୍ ରହୁଛି। ଆଉ ନାଇଁ, ସବୁ ଏମିତି ଆମେ ଯେତେ କହିଲୁ ଟିକେ ଭଲକି ପାଣି ବସାଅ, ସେ କହିଲେ ହଁ ହଁ କହିଲେ। ସେଠୁ ଯାହା ପାଣି ଯାହା ସେଇଆ ଗୋଟେ ଆମ ଗଭର୍ଣ୍ଣମେଣ୍ଟ ବୋରିଂ ବସିଲା, ସେଠୁ ସେଇ ନାଲି ପାଣି ବାହାରିଲା। ଆମେ ସବୁ କହିବାରୁ ଆମ ସରପଞ୍ଚ କହିବାରୁ ସେଠୁ ପୁଣି ଆସିକିରି ସେଠୁ ପୁଣି ବସେଇଲେ, ପୁଣି ଆଉ କହିଲେ ଆଉ ବୋରିଂ କଲେ, ଏଇଟା ଭଲ ପାଣି ବାହାରିବ। ତେଣୁ ଭଲ ପାଣି ବାହାରିଲାନି, ଯେଉଁ ଅବସ୍ଥା ସେଇ ଅବସ୍ଥା। ଆଉ
ଟ୍ୟୁବୱେଲରୁ ପାଣି ପିଉଛୁ, ଆଇରନ୍ ପଡ଼ୁଛି, 10-15 ମିନିଟ୍ ପରେ ଆଇରନ୍। ତାପରେ ମୋ ଦିଅର ବି ମଲେ କିଡ଼ନୀ ରୋଗରେ, ମୋ ଦେଢ଼ଶୁର ବି ମଲେ ରୋଗ ହେଇକିରି ଆମର ମରୁଛନ୍ତି। ମୋ ସ୍ୱାମୀ ବି ଦେହ ଖରାପ ହେଇକି ମୁଁ ଏବେ ବି ମେଡ଼ିକାଲରୁ ଆଣିଛି। ପାଣି ପିଇଲାଙ୍କ ସମସ୍ୟା।
କେବଳ ଅଞ୍ଚଳବାସୀ ନୁହନ୍ତି, ଗୋରୁ ଗାଈ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ଏନେଇ ପ୍ରତାପରୁଦ୍ରପୁର ସରପଞ୍ଚ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପ୍ରତିକାର ହୋଇପାରିନାହିଁ।
12ଟି ଯାକ ୱାର୍ଡ଼ରେ ଜନସାଧାରଣ ଏସବୁ ପାଣି ପିଇ ବର୍ତ୍ତମାନ କିଡ଼ନୀ ରୋଗରେ ପ୍ରାୟ ଆକ୍ରାନ୍ତ ହେଲେଣି। 2.5 ବର୍ଷ ଭିତରେ ହାରାହାରି 7 ଜଣ ଲୋକ ମରିଛନ୍ତି। ଏପରି ଭାବରେ ଯଦି ଆମ ପଞ୍ଚାୟତରେ ଏମିତି ଲାଗି ରୁହେ, କୌଣସି ପାଣିର ସୁବ୍ୟବସ୍ଥା ନ କରାଯାଏ, ଆମ ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ ଜନସାଧାରଣମାନେ ବହୁତ ଏ ରୋଗରେ ଆକ୍ରାନ୍ତ ହେବେ। ଭବିଷ୍ୟତରେ ସେମାନଙ୍କର ଜୀବନ ପ୍ରତି ବିପଦ ଅଛି। ଗୋରୁ ଗାଈ ମଧ୍ୟ ସେ ପାଣି ପିଇକିରି ତାଙ୍କ ଦେହରେ ସବୁ ଟଙ୍କା ଗୋଲ ଗୋଲ ଟଙ୍କା ଆକ୍ରାନ୍ତରେ ଫଳି ଯାଉଛି, ଆଉ ଯାହାଫଳରେ କଣା ହେଇଯାଉଛି।
ପ୍ରତାପ ରୁଦ୍ରପୁର ପଞ୍ଚାୟତରେ ସଙ୍ଗୀନ ସ୍ଥିତି ହେଲାଣି ଆଇରନ୍ଯୁକ୍ତ ପାଣି। ଜଳ ବିଶୁଦ୍ଧ କରିବା ସହ କିଡନୀ ରୋଗୀଙ୍କୁ ସରକାରୀ ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି। ନିଆଳିରୁ ଉମେଶ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।